ଯଦି ମ୍ୟାମ୍ ମାନେ ଠିକ୍ ଥାନ୍ତେ, ତାହେଲେ ସେ କ'ଣ ଆମକୁ କହିଥାନ୍ତେ ସାର୍ଙ୍କ ବିରୁଦ୍ଧରେ ଯିବା ପାଇଁ? ଆମର ଯେଉଁ ହେଡ଼୍ ସାର୍ ଅଛନ୍ତି, ତାଙ୍କ ବିରୁଦ୍ଧରେ 9 ଜଣ ମ୍ୟାମ୍ ଆଲିଗେସନ୍ ଲଗାଇଛନ୍ତି ଯେ ସେ ଆମକୁ ଖରାପ ବ୍ୟବହାର ଦେଖାଉଛନ୍ତି, ଅଶ୍ଳୀଳ ଭାଷାରେ ଗାଳି କରୁଛନ୍ତି, କିନ୍ତୁ ଆକ୍ଚୁଆଲି ସେଇଟା ମିଛ।
ଗାଁ ନୁହେଁ କି ଉପାନ୍ତ ନୁହେଁ, ଖୋଦ୍ ରାଜଧାନୀର କ୍ୟାପିଟାଲ ୱାନ୍ରେ ଥିବା ଗର୍ଲସ ହାଇସ୍କୁଲର ଦୃଶ୍ୟ ହେଉଛି କିଛି ଏପରି, ଯେଉଁଠି ବର୍ତ୍ତମାନ ଦିନ ହେଉଛି ଗୋଟାଏ, ଉଦୁଦିଆ ଖରାବେଳ, ଗୁଳୁଗୁଳି, ତାରି ଭିତରେ ଗର୍ଲସ ହାଇସ୍କୁଲର ପ୍ରାୟ 100ରୁ ଅଧିକ ଛାତ୍ରୀ ରାସ୍ତା ଉପରେ ଧାରଣାରେ ବସିଛନ୍ତି। ଯଦି ଏମାନଙ୍କର ଅଭିଯୋଗ ଆପଣ ଶୁଣିବେ, ଧାରଣାର କାରଣ ଶୁଣିବେ, ତାହେଲେ ମୁଣ୍ଡରେ ହାତ ଦେବେ ଏବଂ ଚିନ୍ତା କରିବେ ଯେ ବାସ୍ତବରେ କ'ଣ ଘଟଣା ସତ। ଘଟଣା ହେଉଛି, ଏଇ ଛାତ୍ରୀମାନେ ନିଜ ହେଡ଼ମାଷ୍ଟରଙ୍କୁ ଫେରାଇ ଆଣିବା ପାଇଁ ଦାବିରେ ବସିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ହେଡ଼ମାଷ୍ଟର କେଉଁଠି ଅଛନ୍ତି? ଛୁଆଙ୍କର ସୂଚନା ଅନୁସାରେ ତାଙ୍କ ହେଡ଼ମାଷ୍ଟର ବର୍ତ୍ତମାନ ଜେଲରେ। ଜେଲ୍ ଯିବାର କାରଣ ବି ବଡ଼ ବିଚିତ୍ର। କାଳେ ୟୁନିଟ୍ 1 ଗାର୍ଲସ ହାଇସ୍କୁଲର 9 ଜଣ ଲେଡି ଟିଚର ମିଳିମିଶି ହେଡ଼ମାଷ୍ଟରଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ଯେ ହେଡ଼ମାଷ୍ଟର ତାଙ୍କୁ ଯୌନ ନିର୍ଯାତନା ଦେଇଛନ୍ତି ଏବଂ କାର୍ଯ୍ୟକ୍ଷେତ୍ରରେ ତାଙ୍କୁ ବିଭିନ୍ନ ପ୍ରକାର ଶୋଷଣ କରୁଛନ୍ତି। ତେଣୁ 9 ଜଣ ଲେଡି ଟିଚର ଅଭିଯୋଗ କରିଛନ୍ତି ହେଡ଼ମାଷ୍ଟରଙ୍କ ନାମରେ। ହେଡ଼ମାଷ୍ଟରଙ୍କ ନାମରେ ଅଭିଯୋଗ କରିବା ପରେ ପୋଲିସ ତାଙ୍କୁ ଗିରଫ କରିକି ଜେଲ୍ ପଠାଇ ଦେଇଛି ଏବଂ ଜେଲରେ ବୋଧହୁଏ ସାର୍ଙ୍କର ହାର୍ଟ ଆଟାକ୍ ଆସିଛି ବୋଲି ଶୁଣିବାକୁ ମିଳୁଛି। କିନ୍ତୁ ଜେଲ୍ ତରଫରୁ କିମ୍ବା ହେଡ଼ମାଷ୍ଟରଙ୍କର ସମ୍ପର୍କୀୟ ତରଫରୁ କୌଣସି ସୂଚନା ମିଳିନାହିଁ। କିନ୍ତୁ ଆଜି ଛାତ୍ରୀମାନେ ଯେତେବେଳେ କ୍ଲାସ୍ ଟିଚରଙ୍କୁ ପଚାରିଲେ ହେଡ଼ମାଷ୍ଟର ଗତ 15 ଦିନ ହେବ କାହିଁ ଆସୁନାହାନ୍ତି, ସେମାନେ ବିଭିନ୍ନ ଆଳ ଦେଖାଇଥିଲେ ଏବଂ କହିଥିଲେ ଯେ ଛୁଟିରେ ଅଛନ୍ତି, ଦେହ ଖରାପ ଅଛି। ପରେ ଶୁଣିବାକୁ ପାଇଲେ ଯେ 9 ଜଣ ଲେଡି ଟିଚର ଅଭିଯୋଗ କରିଛନ୍ତି ଏବଂ ସେମାନେ ଏଇଭଳି ଭାବେ ଧାରଣାରେ ବସିଛନ୍ତି ଯେ ଆମକୁ ଆମ ହେଡ଼ମାଷ୍ଟର ଫେରାଇ ଦିଆଯାଉ, ଆମ ସାର୍ ବହୁତ ଭଲ। କେବଳ ଛାତ୍ରୀମାନେ ନୁହନ୍ତି, ତାଙ୍କ ସହିତ ତାଙ୍କର ପ୍ୟାରେଣ୍ଟସ୍ ମାନେ ମଧ୍ୟ ଆସୁଛନ୍ତି, ସମାନ ଅଭିଯୋଗ କରୁଛନ୍ତି। ତେବେ ଚାଲନ୍ତୁ ଶୁଣିବା ଛାତ୍ରୀମାନେ, ପ୍ୟାରେଣ୍ଟସ୍ ମାନେ ହେଡ଼ମାଷ୍ଟରଙ୍କ ନାଁରେ କ'ଣ କହୁଛନ୍ତି ଏବଂ ସେଇ 9 ଜଣ ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କ ସମ୍ପର୍କରେ କ'ଣ କହୁଛନ୍ତି, ସେମାନଙ୍କର ଦାବି କ'ଣ।
ଆମର ଯେଉଁ ହେଡ଼୍ ସାର୍ ଅଛନ୍ତି, ତାଙ୍କ ବିରୁଦ୍ଧରେ 9 ଜଣ ମ୍ୟାମ୍ ଆଲିଗେସନ୍ ଲଗାଇଛନ୍ତି ଯେ ସେ ଆମକୁ ଖରାପ ବ୍ୟବହାର ଦେଖାଉଛନ୍ତି, ଅଶ୍ଳୀଳ ଭାଷାରେ ଗାଳି କରୁଛନ୍ତି, କିନ୍ତୁ ଆକ୍ଚୁଆଲି ସେଇଟା ମିଛ। ଆମ ମାନେ ସାର୍ ରାଗନ୍ତି, କିନ୍ତୁ ମ୍ୟାମ୍ ମାନେ ଭୁଲ କଲେ ରାଗନ୍ତି। ସେଥିପାଇଁ ତାଙ୍କ ପାଇଁ କ'ଣ ମାନେ ସାର୍ ଗୋଟିଏ ଭୁଲ କରିଦେଲେ ବୋଲି ତାଙ୍କୁ ସେ କ୍ଷମା ବି ମାଗିଥିଲେ। ସେ ଯେଉଁ ମ୍ୟାମ୍କୁ ଗାଳି କରନ୍ତି, ସେଥିପାଇଁ ସେ କ୍ଷମା ବି ମାଗିଥିଲେ। ତଥାପି କ'ଣ ସାର୍ଙ୍କ ପାଇଁ ଏତେ ବଡ଼ ଭୁଲ ହେଇଗଲା ଯେ ସେ ଜେଲ୍ ଯିବେ ଲାଷ୍ଟକୁ? ମ୍ୟାମ୍ ମାନେ ଏବେ ଆମକୁ ମାନେ ସାର୍ଙ୍କ ବିରୁଦ୍ଧରେ ଯିବା ପାଇଁ କହୁଛନ୍ତି। ଯଦି ମ୍ୟାମ୍ ମାନେ ଠିକ୍ ଥାନ୍ତେ, ତାହେଲେ ସେ କ'ଣ ଆମକୁ କହିଥାନ୍ତେ ସାର୍ଙ୍କ ବିରୁଦ୍ଧରେ ଯିବା ପାଇଁ? ନା, ସାର୍ ମ୍ୟାମ୍ ମାନେ ଭିତରେ ଭୁଲ ଅଛନ୍ତି, ସେଥିପାଇଁ ସେ ଘର ଘର ବୁଲି ପିଲାମାନଙ୍କୁ କହୁଛନ୍ତି ସାର୍ଙ୍କ ବିରୁଦ୍ଧରେ ଯାଅ। ଆମଠୁ ବ୍ଲାଙ୍କରେ ସବୁ ମ୍ୟାମ୍ ମାନେ ଘର ଘର ବୁଲି ପିଲାମାନଙ୍କୁ କହୁଛନ୍ତି ଯେ ତମମାନେ ସାର୍ଙ୍କ ବିରୁଦ୍ଧରେ ଯାଅ, ତମ ବାପା ମାଆଙ୍କୁ ଆସିବାକୁ କହିବନି ଯେଉଁ ରାଲି ମାନେ ଷ୍ଟ୍ରାଇକ୍ରେ।
ମୋ ପାଇଁ ତ ସାର୍ ହିଁ ଭଲ। ସାର୍ କିଛି କରିନାହାନ୍ତି। ସବୁ ମ୍ୟାମ୍ ମାନେ ସବୁ ମିଛ ମିଛ କଥା କହିଛନ୍ତି। ଆମ କ୍ଲାସ୍ ବି ସେକ୍ସନର ଆଉ ଗୋଟେ ମାନେ କିଛି ଗୋଟେ ସାଇନ୍ କରିକି କହିଛନ୍ତି ସାର୍ ଆମ ସହିତ, ହଁ, ସାଇନ୍ କରିକି କହୁଛନ୍ତି ଆମ ସାର୍ ସହିତ ଖରାପ ଖରାପ ବ୍ୟବହାର କରିଥିଲେ, ବ୍ୟାଡ୍ ଟଚ୍ କରିଥିଲେ, ଆଉ କେତେ କଥା କହିଛନ୍ତି। ଲେକିନ୍ ମୋ ପାଇଁ ଆମ ସାର୍ ହିଁ ଭଲ। ଆମେ ଏଇଠି ବସିଛୁ ଯେପର୍ଯ୍ୟନ୍ତ ଆମ ସାର୍ ଆସିନାହାନ୍ତି। ମ୍ୟାମ୍, 9 ଜଣ ମ୍ୟାମ୍। ମ୍ୟାମ୍ କହି ma'am, Sebati ma'am, Pinki ma'am, Arpita ma'am,
Swatirekha ma'am, ସମସ୍ତେ ସାର୍ଙ୍କ ନାଁରେ କାହିଁ? ଆଉ ସାର୍ ମାନେ ଯଦି ମ୍ୟାମ୍ ମାନଙ୍କୁ ଖରାପ ବ୍ୟବହାର କରିପାରିଲେ, ଆମେ ସ୍କୁଲରେ ତ ଏତେ ପିଲା ଅଛୁ, କାହିଁ କାହା ପ୍ରତି ଏମିତି ଖରାପ ଦୃଷ୍ଟି ଆସିଲାନି?
ସାର୍, ଆମେ ଫିଲ୍ କରୁଛୁ ଯେ ମାନେ ଆମ ହେଡ୍ ସାର୍, ଆମେ ଭାବି ପାରୁନି ଯେ ଆମ ହେଡ୍ ସାର୍ ଆମକୁ ମାନେ ମ୍ୟାମ୍ ମାନଙ୍କ ସହିତ ଏମିତି ବ୍ୟାଡ୍ ଟଚ୍ କରୁଛନ୍ତି ବୋଲି। କିନ୍ତୁ ଆମେ ଚାହୁଁଛୁ, ଆମେ ଯେଉଁଥିପାଇଁ ଦାବି କରୁଛୁ ଏଇଠି, ଆମର ଦାବିଟା ଯଦି ପୂରଣ ହୁଅନ୍ତା, ଆମେ ବି ଖୁସି ହୁଅନ୍ତୁ। ଆମ ହେଡ୍ ସାର୍।
ସାର୍ ଯଦି 9 ଜଣ ମ୍ୟାମ୍ ଯଦି ସାର୍ଙ୍କ ନାଁରେ ଅଭିଯୋଗ କଲେ, ତାହେଲେ ଆଉ 5 ଜଣ ମ୍ୟାମ୍ ବି ତ ସାର୍ଙ୍କ ନାଁରେ ଅଭିଯୋଗ କରିଥାନ୍ତେ। ସେମାନେ କାହିଁକି କଲେନି? ସେଇଟା ହେଲା ଆମର ଅଭିଯୋଗ। ସେମାନେ କାହିଁକି କଲେନି? ସବୁ ମ୍ୟାମ୍ ସାର୍ଙ୍କ ପ୍ରତି ସମାନ। ସବୁ ମ୍ୟାମ୍କୁ ତ ଗାଳି କରିପାରିଥାନ୍ତେ ନା, କେବଳ କ'ଣ ସେଇ 9 ଜଣ ମ୍ୟାମ୍କୁ ହିଁ ଗାଳି କଲେ? ସେଇଟା ଆମକୁ କହୁନାହାନ୍ତି। ଆମକୁ କେତେ ମିଛ କଥା କହିସାରିଲେଣି ମ୍ୟାମ୍ ମାନେ। ନୋ ସାର୍, 15 ଦିନ ହେଲାଣି। ନୋ ସାର୍, ମ୍ୟାମ୍ ମାନଙ୍କୁ ଆମେ କେତେଥର ପଚାରୁଛୁ, ମ୍ୟାମ୍ ମାନେ କହୁଛନ୍ତି ଆମେ ଲଙ୍ଗ ଛୁଟିରେ ସାର୍ ଅଛନ୍ତି। କେଉଁ ମ୍ୟାମ୍ କହୁଛନ୍ତି ଆମେ ଜାଣିନୁ। ଏଇଟା ସାର୍ ଆମକୁ ସେମାନେ ମିଛ କଥା କହୁଛନ୍ତି, ଆମେ ତାଙ୍କଠୁ କ'ଣ ଶିକ୍ଷା କରିବୁ?
ଆପ୍ଲିକେସନ କାହିଁ?
ବର୍ତ୍ତମାନ ସକାଳ ଆଜି ପିଲାମାନେ ସବୁ ଷଷ୍ଠରୁ 10th ପିଲା ଯାକେ ସମସ୍ତେ ଆଜି ରୋଡ଼ରେ ବସିଥିବାରୁ, ରାସ୍ତା ଉଗାଳ କରିକି ମାନେ କ୍ଲାସ୍ ନ ଯାଇ ରୋଡ଼ ଘେରାଉ କରି ବସିଥିବାରୁ।
କ୍ଲାସରେ ଟିଚର, ଲେଡ଼ିସ୍ ଟିଚର ମାନେ କହୁଛନ୍ତି 9 ଜଣ ଷ୍ଟାଫ୍ ଯେ ବର୍ତ୍ତମାନ ଆମେ ନିଜକୁ ନିଜେ ପେଟ୍ରୋଲ ଢାଳିକି ଜାଳିଦେବା, ଗାର୍ଡ଼ିଆନ ମାନଙ୍କ ନାଁରେ, ପିଲାମାନଙ୍କ ନାଁରେ କେସ୍ ଦିଆହେଇଯିବ, ଆଉ ସେମାନଙ୍କର ମାନେ ଆଉ ମିଟିଂ ବସିବନି, କିଛି କହିପାରିବେନି। ପିଲାଙ୍କୁ ଧମକାଉଛନ୍ତି, ତମେ କ୍ଲାସ୍ ଭିତରକୁ ଆସ, ତମର ଯେତିକି ଦିନର ମାନେ ନା ଆବସେଣ୍ଟ ଅଛି ଆମେ ମାର୍କ କାଟିଦେବୁ। ଇଏ ବର୍ତ୍ତମାନ ସୌମ୍ୟଶ୍ରୀ କଥା ପର୍ଯ୍ୟନ୍ତ ଗଲାଣି। ପିଲାମାନଙ୍କୁ ଇଏ ନିର୍ଯାତନା ଦେଉଛନ୍ତି, ମିଛ କଥା କହିକିରି କହୁଛନ୍ତି ତମେ ଯଦି ଏମିତି କାମ କରିବ ଆମ ନାଁରେ ଆମେ ପେଟ୍ରୋଲ ଢାଳି ହେଇକିରି ନିଜକୁ ନିଜେ ମରିଯିବୁ। କିଛି ନାହିଁ, କିଛି ନାହିଁ, ସବୁ ମିଛ ଫଲ୍ସ। ଯଦି ଏମାନଙ୍କ ସବୁ ପ୍ରମାଣ ଦରକାର, ସବୁ ପିଲାଙ୍କୁ, ସବୁ ଗାର୍ଡ଼ିଆନ ମାନଙ୍କୁ ଡାକିକି ସାର୍ଙ୍କ ସହିତ ମ୍ୟାଡ଼ାମଙ୍କ ସହିତ ସବୁ ମୁହାଁମୁହିଁ କଲେ ଆଙ୍କର ଠିକ୍ ଫେସ୍ଟା ଆସିବ ଉପରକୁ। ଇଏ ଗୋଟେ ପ୍ଲାନ୍ ଚକ୍ରାନ୍ତ କରିକିରି ସାର୍ଙ୍କୁ ଏମିତି କରିଛନ୍ତି। ତାଙ୍କର ଯେଉଁଟା ମାନେ ତାଙ୍କ ଅଣ୍ଡରରେ ଯେଉଁଟା ଚାଲିବ ସେଇ ସାର୍ ତାଙ୍କର ପସନ୍ଦ, କିନ୍ତୁ ଇଏ ଷ୍ଟ୍ରିକ୍ଟ ଅଛନ୍ତି, ଇଏ କାମ ଟୋଟାଲ ନାହିଁ। ଆମେ ଯେତିକି ଦିନ ଆସିଛୁ ଗାର୍ଡ଼ିଆନ ହିସାବରେ ସେ ସାର୍ ଜମା ବସାନ୍ତିନି ବି, ରେସପେକ୍ଟ ଦେଇକି ଆମକୁ ଛାଡ଼ନ୍ତି। ମ୍ୟାଡ଼ାମ ମାନେ ଟୋଟାଲ ନାହିଁ, ମୁଁ ନିଜେ କହିବି ମ୍ୟାଡ଼ାମ ପଢ଼ାନ୍ତିନି।
ଆପଣ ବର୍ତ୍ତମାନ ଆମ ସ୍କୁଲର HM ଦେଲେ ଆମକୁ ICC committee ଯେଉଁ ଗଠନ କରାହେଇଛି ସେ ବାବଦରେ ପିଲାଙ୍କୁ ତୁରନ୍ତ ଜଣା ପାଇଁ ଅଲରେଡ଼ି ସେଇଟା ଆଗରୁ ଜଣା ବି ସରିଛି। ତେଣୁ ଯାଇଥିଲୁ ଆମେ ପିଲାଙ୍କୁ ଡାକିକି ଆଣିବୁ। ବର୍ତ୍ତମାନ ମିଡ୍ ଡେ ମିଲ୍ ଯେହେତୁ ପ୍ରାୟ ପିଲା ପଶି ସାରିଲେଣି, ଆଉ ଅଳ୍ପ କିଛି ପିଲା ଅଛନ୍ତି, ତେଣୁ ତାଙ୍କୁ ବୁଝାସୁଝା କରିକି ଆଣିବୁ ବର୍ତ୍ତମାନ।